ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେବେଠୁ ବାଡ଼ିରେ ଗଛ ଲାଗିଛି, ସକାଳୁ ଉଠିଲା ଖୁଣି ମୁଁ ବାଡ଼ିକୁ ଧାଉଁଛି। ଆଜି ତ ବେଶୀ ଖୁସି ଲାଗିଲା ମୋ ମନ୍ଦାର ଗଛ ଦେଖିକି। କୁହୁଡ଼ି ସକାଶେ ଫୁଲ ବେଶୀ ଫୁଟେନି, କିନ୍ତୁ ଆଜି ବହୁତ ସାରା ଫୁଲ ଫୁଟିଛି। ଖୁସିରେ ଗୋଟି ଗୋଟି କରିକି ସବୁ ଫୁଲ ତୋଳି ନେଲି। ଯୋଉଦିନ ବେଶୀ ନାଲି ମନ୍ଦାର ଫୁଟିଥାଏ, ମା ମାନଙ୍କୁ ଚଢେଇବା ପାଇଁ ମୋ ମନ ବହୁତ ଖୁସି ଥାଏ। ଗାଧୁଆ ପାଧୁଆ ସାରିକି ଗନୁକୁ ଦେଇ ଦେଇଥିଲି ବ୍ରେକଫାଷ୍ଟ। ତାପରେ ସାରି ଦେଇଥିଲି ପୂଜା କାମ। ତାପରେ ମାଙ୍କଡ଼ ଡେଇଁଲା ଭଳି ଡେଇଁ ପଡ଼ିଥିଲି ମୋ ପଖାଳ କଂସା ଉପରକୁ। ଖିଆ ପିଆ ସାରିକି ପଳେଇ ଆସିଥିଲି ଖରାବେଳର ଖାଇବା ରେଡି କରିବା ପାଇଁ। ଆଜି ନା ଶାଗ ପରିବାର ଗୋଟେ ଡାଳ ଭାଙ୍ଗି ଦେଇଥିଲି, ଆଉ ଏପଟରେ ସବୁ ସାମାନ ଆଣିକି ଚୁଲି ପାଖରେ ରଖିଦେଇଥିଲି। ତାପରେ ମୋ ଭିତରେ ବସି ଯାଇଥିଲେ ଦୁର୍ଗା ମା। ଦେଖୁନାହାନ୍ତି, ଦି ଦିଟା ହାତରେ ମୁଁ ଦି ଦିଟା କାମ କରୁଛି। ଏପଟରେ ଭାତ ଛାଣୁଥିଲି, ତା ସହିତ ଶାଗ ଭାଜିଲି, ତାପରେ ପରେ ସାଙ୍ଗେ ସାଙ୍ଗେ ଭାଜି ଦେଇଥିଲି କୋବି। ଆଉ ଏପଟରେ ଡାଲି ବସେଇକି ପଳେଇ ଯାଇଥିଲି ଛୁଆମାନଙ୍କୁ ଗାଧେଇବା ପାଇଁ। ଗୋଟାଏ ଭିତରେ ରୋଷେଇ କାମ ସରିଯାଇଥିଲା। ତାପରେ ଛୁଆମାନଙ୍କ କାମ ବି ସରି, ଛୁଆମାନଙ୍କର ଗାଧେଇବା ଆଉ ଖାଇବା ସାରିଲା ପରେ ମତେ ଯେମିତି ଲାଗେ ଦିନର ଅଧା କାମ ମୋର ସରିଗଲା। ଛୁଆମାନଙ୍କୁ ଶୋଇଲା ପରେ ମୁଁ ପଳେଇ ଆସିଥିଲି ଲଞ୍ଚ କରିବା ପାଇଁ। ଆଜିର ରୋଷେଇ କଣ କଣ ହେଲା ଆପଣମାନେ ଜାଣିଥିବେ। ଏକ୍ସଟ୍ରା ଆଇଟମ୍ ଖାଲି ଧନିଆ ଚଟୁଣି।